ଏଇଟା ସେଉ ଗଛ।
ସେପରା।
କୋଉଠି ଫଳ ଫଳିଲାଣି? ଓହୋ, ଏଟା ଲମ୍ବା ଦେଖାଯାଉଛି।
ଧୀରେ ଧୀରେ ବଢିକିରି କଟାଗଲା ପରା ସବୁ ଗଛ।
କାଟିକି କଣ ମୂଳରୁ କାଟିଦେଲେ?
ହଁ, କଟା ହେଲାରୁ ଏ ହଉଛି ନା।
କଟିଲା ପରେ ମାନେ କେନା ମାରିକି।
କେନା ମାରିକି ଆଉଥରେ ହେଇଛି, ନହେଲେ ସେଇ ୟାର କଣ ଗୋଟେ ମୂଳ ଥିଲା, କାଟିବା ପରେ ଏଇନା ତିନିଟା ଚାରିଟା। ଆସନ୍ତା ଥର କାଟିଦେଲେ ସିଏ।
କୋଉଟା?
ହଁ।
ଏଇଟା ସବୁଠୁ ବଡ଼ ହେଇଥିଲା।
ଧୀରେ ଧୀରେ ଖସିଯିବ।
ବଡ଼।
ସେଟା ସବୁ ଏତେ ବଡ଼ ବଡ଼।
ହଁ, ସେଇଆ।
ତିନିଟା ଚାରିଟା ଗଛ ଲାଗିଛି। ଯୋଉ କଲର ବାଲା ପିଜୁଳି।
ଏଇଟା କ'ଣ ପଣସ ଗଛ?
ପଣସ ଗଛ କଲର ଫଳିବ, ବର୍ଷ ସାରା ଫଳିବ।
ପିଙ୍କ କଲର ବର୍ଷା।
ବର୍ଷ ଫଳିବ।
ଆଚ୍ଛା।
ଏପଟୁ ତ ପଶିକି ଲୋକ ନେଇଯିବେ।
କାହିଁକି?
ଯାଇଛି।
ଏ ଗଛଟା ଆମ୍ବ ଗଛ କେତେ ବଡ଼ ଅଛି? ଏଟା ଫଳିଛି।
କେତେବେଳେ ପୁରୁଣା ଗଛ।
ଏହାର ବିଶେଷ
ଆମ୍ବ ବଡ଼ ହବ ରଜ ଜୁଲାଇ ଲାଷ୍ଟ।
ଆଚ୍ଛା। କ'ଣ ହେଲା?
କାଟି ଖାଇବି।
ଗୋଟେ ଗୋଟେ 800 900।
ହଁ, 800 900 କିଲୋ।
ଆଚ୍ଛା, ଏଇଟା ଗୋଟେ ପୋଖରୀ। ଏ କେତେଟା ପୋଖରୀ କି?
ଛଅଟା।
ଛଅଟା ପୋଖରୀ ଅଛି।
ସେଟା ଗୋଟେ ପୋଖରୀ।
ଆଉ ଏ ସବୁ ସଫା ହେଇଛି, ଏଠି କ'ଣ ଲାଗିବ?
କୋଳି ଗଛ ଲାଗିବ, ଥାଇଲାଣ୍ଡ କୋଳି।
ଥାଇଲାଣ୍ଡ କୋଳି। ହଁ।
ଆଉ ଟିକେ ଶୁଖିଗଲା, ଗତ ବର୍ଷ ଧଣିଚା ବୁଣି ଦେଇଛି। ହଁ।
ସେ ମାଛ ଖାଇଦେଇଛି।
ସେ ମାଛ ସିଏ ତ ସେ ଏତେ ଏତେ ହେଇଯାଇଥାଏ ପାଣି ପରେ ସେଇ ସବୁଜ ପତ୍ର ଗୁଡ଼ା ଖାଇଛି। ଏଇଟାରେ ଏଥର ଚିଙ୍ଗୁଡ଼ି ନାଇଁ, ମାଗୁର, ଦେଶୀ ମାଛ। ପାଣି ସବୁ ମାନେ ପାଣି ଏକଦମ ଶୁଖିଯାଇଛି, ମାଛ ଧରିବା ବେଳକୁ ଏଠି ଗୋଟେ ଦେଶୀ ଚାଉଳ ମିଳୁଛି।
ଓହୋ,
ଏଇଟା ଆମ୍ବ ଗତ ବର୍ଷ ଗୋଟେ ଏଇ ବର୍ଷ
ଏଇଠି ଗୋଟେ ଗୁମ୍ପି ନନା କରୁନି, ଚାଳ ଘର କରିଥିଲେ।
ଘର ହବ ପରା।
ବଡ଼ ଘର କରିବେ, ପକ୍କା ଘର କରିବେନି, ଚାଳ ଘର ଗୋଟେ କରିବେ।
ଚାଳ ଘର ଗୋଟେ କରିବେ, ପକ୍କା ଘର ଗୋଟେ।
ଇଏ ହେଉଛି ଆମ୍ବ ବାଗାନ ଆସିଗଲା।
ସେଇ ବାଉଁଶ।
ଆପଣ ଛୁଆଙ୍କ ଡ୍ୟୁଟି ସାରି ଦେଇକି ଆସିକି ଏଇଠି ବସିବେ।
ବାଉଁଶ ମେଟାଟା ହଟାଯିବ ଏଥର।
ଏଇ ଯୋଉ ଆମ୍ବ ବାଗାନ।
ହଁ।
ଏ ସବୁ ତ ଫଳିଛି।
ହଁ।
ଏଟା ପାଚେ ନା ନାଇଁ?
ହୁଁ।
ସବୁ ପାଚେ।
ଏଇଟା ବାରମାସୀଟା କୋଳି।
କୋଉଟା?
ଏଇଟା ବାରମାସୀ।
ମାନେ ଏଇଟା ଏଇ
କୋଉଟା ବାରମାସୀ?
ବଉଳ ହେଲାଣି ଆଜ୍ଞା। ଆମ୍ବ ହେଇଛି, ବଉଳ ହେଲାଣି।
ହଁ।
ଆମ ଗୋଟେ ତିନିଶହ କିଲୋ ପରେ। ହଁ, ଏଇ ବର୍ଷ ଛୋଟ ହେଲା ପରା।
ସେଠି ବଉଳ ହେଇଛି।
ଏପଟଟା ହେଇଛି।
ଏପଟେ ଫଳ, ସେପଟେ ବଉଳ। ଆ ହା ହା, କି ସୁନ୍ଦର! ଗୁଡ଼ାକ ହଁ ସବୁ ଡାଳିମ୍ବ ହେଇଛି। ଆମ୍ବ ବାଗାନ ଭିତରେ ଇଏ ଡାଳିମ୍ବ।
ଡାଳିମ୍ବ ଗଛ। ଏ ଆମ୍ବଟା ଗୋଲ।
ଏଇ ଆମ୍ବ ଡାଳିମ୍ବ ବିଜେପି ଗଛ ଲଗେଇଦେବେ।
ଆମ୍ବ ହେଇଗଲେ 8 ମାସ କି ହେଇଗଲେ 9 ମାସ।
କି କାକୁଡ଼ି?
ଏଟା ଗୋଟେ କଲିକତାରୁ କାକୁଡ଼ି ଆଇଛି।
ଜଙ୍ଘ ହବ। ଆଚ୍ଛା, ଏଭଳି କାକୁଡ଼ି ବର୍ଷା ପଡ଼ିବ ନା?
ହଁ, ବର୍ଷା ଦିନ।
ଇଏ ସବୁ ଆପଣଙ୍କ ବାଡ଼ି?
ହଁ।
ଆପଣଙ୍କ ନାଁଟା କ'ଣ କହିଲେ?
ରାଜେନ୍ଦ୍ର କୁମାର ପଣ୍ଡା।
କୃଷି ପଣ୍ଡିତ ଆପଣ ସେଇ?
ଆଜ୍ଞା।
ଏ କ'ଣ?
ଗାଁ ନାଁ ନୂଆପଡ଼ା।
ଏ ପ୍ରକାର ଗଛ ଲଗେଇଛନ୍ତି, ଭାବନା କେମିତି ଆସିଲା? କୋଉଠୁ ପାଇଲେ ଏସବୁ ଭାବନା?
ବାପା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଥିଲେ। ତାପରେ ଆମେ ସବୁ ଗଛ ଫଛ ଆଣିକି ଧୀରେ ଧୀରେ ବଡ଼ ପୁଅ ଦେଖିକି ତାକୁ ଆଣିକି ତାର ଲଗେଇକିରି ଫଳ ଫଳିବା ପର୍ଯ୍ୟନ୍ତ ହେଲାଣି।
ଏଠି ତ ଆମେ ଯାହା ଦେଖିଲୁ, କ'ଣ କ'ଣ ଗଛ? ଆମ୍ବ।
ଆମ୍ବ, କୋଳି ଅଛି, ପିଜୁଳି, ସଫେଟା, ନାସପାତି, ସେଉ, ଅଙ୍ଗୁର, ଧଳା ଜାମୁକୋଳି, ଆତ। ପିଜୁଳି ଗଛ ଲାଗିଛି 10ଟା। ଉପରଟା ଗ୍ରୀନ୍ ହେବ, ଭିତର ସବୁ କଲର୍ ଅଲଗା ଅଲଗା ହେବ। କୋଉଟା ହଳଦିଆ ହେବ, କାହାର ଧଳା ହେବ, କାହାର ପିଙ୍କ ହେବ। ପଣସ ଗଛ ଲାଗିଛି, ପିଙ୍କ ହେବ ପଣସ, ଭିତର ବାହାର ସବୁ ପିଙ୍କ କଲର୍।
ଆଚ୍ଛା, ଏଇଭଳିଆ ହିସାବରେ ଆପଣ ମ୍ୟାନେଜ୍ କେମିତି କରୁଛନ୍ତି ଚାଷବାସ? ଆପଣ ତ ବ୍ରାହ୍ମଣ ଲୋକ, ପଣ୍ଡା କହୁଛନ୍ତି, ତ ମ୍ୟାନେଜ୍ କେମିତି କରୁଛନ୍ତି ଚାଷବାସ?
ମାନେ ବଡ଼ ପୁଅ କରୁଛି ତାର ସବୁ, ନିଜେ ରହିକିରି ନିଜେ କୁଡ଼ା ଖୋସା କରେଇକିରି ସବୁ ଗଛ ଯେମିତି ହେବା କଥା ସେ ତାର କରଉଛି ଲୋକ ଲଗେଇକିରି। ବେଶୀ ବଡ଼ ପୁଅ କରୁଛି ଆଉ ଲୋକ ଟିକେ କମ୍ ଲାଗୁଛନ୍ତି, ସବୁ ସିଏ ନିଜେ।
ଆଚ୍ଛା, ଏଟା କେତେ ଏକର ଏରିଆ ଆପଣ?
ଆମର ଏଇଟା 12 ଏକର।
ଛଅଟା ପୋଖରୀ ଆମେ ଦେଖିଲୁ।
ଛଅଟା ପୋଖରୀ ଅଛି ତା ଭିତରେ।
ଆଚ୍ଛା, ପୋଖରୀ।
ମାଛ ଚାଷ ବହୁତ ବଢ଼ିଆ ହେଉଛନ୍ତି। ବର୍ଷକୁ 20-25 କୁଇଣ୍ଟାଲ ମାଛ ବିକ୍ରି ହେଉଛି।
ଆଉ ଫଳ ଚାଷ, ଫୁଲ ବି ଅଛି ସେପଟେ।
ହଁ, ଫୁଲ ଗେଣ୍ଡୁ ଲାଗିଛି, ଗୋଲାପ ଲାଗିଛି 40ଟା ଖଣ୍ଡେ ଗଛ।
ଫଳ, ଫୁଲ, ମାଛ ଆଉ ଶ୍ରମିକମାନେ ଯେଉଁ ଲାଗୁଥିବେ ତ ମଣିଷ, ଇଏ ପ୍ରକାର ଚାଷ କରୁଛନ୍ତି।
ସବୁ ଚାଲିଛି।
ଆମେ ଶୁଣିଥିଲୁ ଆପଣଙ୍କ ବିଷୟରେ, କୃଷି ପଣ୍ଡିତ ଆପଣ ଉପାଧି ପାଇଛନ୍ତି। ଆଉ ଏ ଆପଣଙ୍କ ପରିଚୟ ଟିକେ ନା ଆପଣ କ'ଣ?
ମୁଁ ଏମିତି ମଝିରେ ମଝିରେ ନନାଙ୍କ ବାଡ଼ିକି ବୁଲିବାକୁ ଆସେ। ମୋ ନାଁ ଧର୍ମଜୟ ଦେବତ ବାରିକ, ଘର ଦିଗଦର। ବେଳେବେଳେ ଆସେ ଏଠି, ମାନେ ବହୁତ ଶାନ୍ତି ଅନୁଭବ କରେ। ନନାଙ୍କ ବାଡ଼ିରେ ଟିକେ, ବାଗାନରେ ଟିକେ ବୁଲେ।
ବାସ୍ତବିକ ଜଙ୍ଗଲ ପରିବେଷ୍ଟିତ ଏ ଅଞ୍ଚଳ, ନୂଆପଡ଼ା ଅଞ୍ଚଳ, ଶିମିଳିପାଳ ଲାଗିଛି, ମୂଳାପାଳ ଲାଗିଛି। ଏଇଭଳି ଶିମିଳିପାଳ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଉ ଉପଭୋଗ କରିବା ସହିତ ଏଠି କଥା ଅଛି, ସେବିତବ୍ୟଂ ମହାନ ବୃକ୍ଷ ଫଳଂ ଛାୟା ସମନ୍ୱିତ, ଯଦି ଦେବା ଫଳଂ ନାସ୍ତି ଛାୟା କେନ ନିବାର୍ଚ୍ୟତେ। ତେଣୁ ଉଭୟଟି ଏଠି ମିଳୁଛି, ଛାଇ ମିଳୁଛି, ଫଳ ମିଳୁଛି, ଫୁଲ ମିଳୁଛି, ସବୁ କିଛି ମିଳୁଛି।
ସବୁଠୁ ବଡ଼ କଥା ଆଜ୍ଞା, ବାପି ନନାଙ୍କ ସାଙ୍ଗରେ ଆମେ ବହୁତ ଦିନରୁ ବଜାରରେ ଦେଖୁ, ମାନେ ମୁଁ ବିଶ୍ୱାସ ହିଁ କରିପାରେନି ଯେ ଯେତେବେଳେ କୃଷି ପଣ୍ଡିତ ଇଏ ସବୁ ପାଇଲେ, ମୁଁ ବିଶ୍ୱାସ ହିଁ କରିପାରେନି ଯେ ବାପି ନନା ଚାଷ କରୁଥିବେ, ଏତେ ଜିନିଷ ହେଉଥିବ। ତେଣୁକି ମୋର ଉତ୍କଣ୍ଠା ଆସିଲା, ମୁଁ ଆସିଲି ଏଠିକି ଦେଖିବା ପାଇଁ। ମୁଁ ନନାଙ୍କ ସାଙ୍ଗରେ ଆସିଲି, ବୁଲିକି ଗଲି 2-3 ଥର, ଦେଖିଲି ବହୁତ ଭେରାଇଟିର ଆମ୍ବ ଗଛ। ଦେଖିଲେ ମାନେ ଦିନ ଯାକ ଯିବାକୁ ଇଚ୍ଛା ହୁଏ। ସବୁ ଗଛରେ ପ୍ରବଳ ଫଳ। ତାପରେ କୋଳି, ମୁଁ କୋଳି ଟାଇମ୍ରେ ବି ଆସିଥିଲି, ବଡ଼ ବଡ଼ କୋଳି ହେଇଥିଲା, କୋଳି ବି ନେଇଥିଲି ମୁଁ। ଆଉ ସେ ଯେଉଁ ଆପଣଙ୍କର ଆତ, ପିଜୁଳି। ତାପରେ ଯାଇକି ବିଶ୍ୱାସ ହେଲା ଯେ ସେଇ ଲୋକଙ୍କୁ ମୁଁ ବଜାରରେ ଦେଖୁଛି ସୁଟ୍ ସାର୍ଟ ବୁଟ୍ରେ, କିନ୍ତୁ ସିଏ ଜଣେ ସଫଳ ଚାଷୀ ଆଉ ବହୁତ ବଡ଼ ଚାଷୀ। ତାଙ୍କର ଚାଷରେ ସ୍ପେଶାଲ ଇଣ୍ଟରେଷ୍ଟ ଅଛି। ସେ ନିଜେ ଡେଡିକେଟେଡ଼ ହେଇକି ତାଙ୍କ ପୁରା ପରିବାର ଲାଗନ୍ତି। ମାର୍କେଟରୁ ଆସିଲା ପରେ ସେମାନେ ଏଇ ବାଡ଼ିରେ, ବାଡ଼ି ବଗିଚାରେ ହିଁ ଲାଗନ୍ତି। ଆଉ ଏଠି ସେ ଅତୃପ୍ତ ଶାନ୍ତି ଅନୁଭବ, ମାନେ ଶାନ୍ତି ଅନୁଭବ କରନ୍ତି ତାଙ୍କ ପରିବାର।
ତୃପ୍ତ ଶାନ୍ତି।
ତୃପ୍ତ ଶାନ୍ତି।
ଯାହା ବି ହଉ, ଗୋଟେ ଆଶ୍ଚର୍ଯ୍ୟ ହେଲେ ବି ସତ ଲାଗୁଛି। ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରକୃତିକୁ ଆଜି ସମାଜ ନଷ୍ଟ କରିଚାଲିଛି, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। କିନ୍ତୁ ଆପଣ ପ୍ରକୃତିକୁ ନେଇ ସଫଳ ଆଉ ଉଦ୍ୟମ ବଳରେ ଆଉ ତାକୁ ପ୍ରୟୋଗ କରିପାରି କେତେ ଫଳପ୍ରଦ ହେଇପାରୁଛନ୍ତି, ତାଠୁ ବଡ଼ କଥା ଆଉ ନୁହଁ।
ଜଣେ ସଫଳ ଚାଷୀ ବି।
ଚାଷୀ ପ୍ରକୃତିକୁ ୟୁଟିଲାଇଜ ଠିକ୍ କରିପାରୁଛନ୍ତି।
ସଫଳ ସମ୍ପୂର୍ଣ୍ଣ ପରିବାର।
ସମ୍ପୂର୍ଣ୍ଣ ପରିବାର।
ଏଠି ଲାଗି ରୁହନ୍ତି।
ବାহ ବାହ, ବହୁତ ବହୁତ ଧନ୍ୟବାଦ।
ଆଉ ଯିଏ ବି ଆପଣଙ୍କୁ କୃଷି ନିର୍ବାଚିତ କରିବେ, ତାକୁ ମଧ୍ୟ ତାଙ୍କର ଚୟନ ସତ୍ତ୍ୱେ ମୁଁ ଧନ୍ୟବାଦ ଅର୍ପଣ କରୁଛି। କି ଚାଷ କରୁଛନ୍ତି?
ଏଟା ପୋଖରୀ ଭିତରେ ବତକ ଚାଷ।
ଆଉ ସେପଟେ ଦେଖିଲେ ଆପଣ କୁକୁଡ଼ା ରଖିଛନ୍ତି।
ହଁ, କୁକୁଡ଼ା ଅଛନ୍ତି, ବତକ ଅଛନ୍ତି, ଗାଈ ମୋର 4ଟା ଅଛନ୍ତି, ଛେଳି ଅଛନ୍ତି, ଛେଳି 50।
ଆଉ ଦୁନିଆରେ ବାକି ରହିଲା ସବୁ ତ ଆପଣ କୀଟ ପତଙ୍ଗ ବି ଚାଷ ଏଇଠି ହେଉଛି।
ଚାଲିଛି, ସବୁ ଚାଲିଛି। ସଜନା ଗଛ ଲାଗିଛି ଏଠି, ସପୁରୀ ଲାଗିଛି, ସବୁ ରକମ ଗଛ ଚାଲିଛି ଚାଷ।
ସୁନ୍ଦର, ବହୁତ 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 ସୁନ୍ଦର।
ପରିବେଶ